ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ଚାରିଆଡ଼େ ମାଙ୍କ ନାମରେ ଜୟକାର। ଘଣ୍ଟ, ଶଙ୍ଖ ଆଉ କାହାଳିର ଶବ୍ଦରେ କମ୍ପୁଛି ପରିବେଶ। ଏହା କୌଣସି ଗାଁ ଗହଳିର ଦୃଶ୍ୟ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯେଉଁଠି ଆଧୁନିକତା ଭିତରେ ବି ହଜିଯାଇନି ଆମର ସଂସ୍କୃତି ଏବଂ ପରମ୍ପରା। ଦେଖନ୍ତୁ ଏହି ଦୃଶ୍ୟଟିକୁ। ଧିକ୍ ଧିକ୍ ଜଳୁଥିବା ନିଆଁ ଉପରେ କିଭଳି ଅତି ସହଜରେ ଚାଲିଯାଉଛନ୍ତି ଏହି ଭକ୍ତ ବା ପାଟୁଆମାନେ। ପାଦରେ ନା ଅଛି ଜୋତା, ନା ମନରେ ଅଛି ଭୟ, ଅଛି ତ କେବଳ ମାଙ୍କ ପ୍ରତି ଅତୁଟ ବିଶ୍ୱାସ। କୁହାଯାଏ, ମାଙ୍କ ଆଶୀର୍ବାଦ ଥିଲେ ନିଆଁ ବି ପାଣି ପାଲଟିଯାଏ। ରାଜଧାନୀର ବ୍ୟସ୍ତବହୁଳ ରାସ୍ତା କଡ଼ରେ ଆଜି ପୁରୁଣା ଅନ୍ଦାଜରେ ଅନୁଷ୍ଠିତ ହେଉଛି ଏହି ପ୍ରସିଦ୍ଧ ଝାମୁ ଯାତ୍ରା। କଠିନ ବ୍ରତ ଆଉ ନିଷ୍ଠା, ଦୀର୍ଘ ଦିନରୁ ଆମିଷ ପରିତ୍ୟାଗ କରି କେବଳ ମାଙ୍କ ସେବାରେ ନିଜକୁ ସମର୍ପି ଦେଇଥିବା ଏହି ପାଟୁଆମାନେ ନିଜ ଶରୀରକୁ ଯନ୍ତ୍ରଣା ଦେଇ ମାଙ୍କୁ ପ୍ରସନ୍ନ କରନ୍ତି। ସହର ଚାକଚକ୍ୟ ଭିତରେ ଏହି ଦୃଶ୍ୟ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପୁରୁଣା ରୀତିନୀତି ଏବଂ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧି ଅନୁସାରେ ଏହି ପରମ୍ପରା ବଜାୟ ରହିଛି।